ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ତୁମ ସମସ୍ତଙ୍କୁ ଜୁହାର। ଇଏ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବଡ଼ ଝିଅ ଆଜି ରୋଷେଇ କରିବେ ପଣସ କଠା ଆଳୁ। ଆଉ ପଣସ କଠା ଆଉ ଆଳୁକୁ ଏଠି ଧୋଇକି ରଖିଛନ୍ତି ଆଉ ସେଠି ଚୁଲି ଲଗାଉଛନ୍ତି। ଦେଖନ୍ତୁ, ଏପଟେ ପଣସ କଠା ସିଝା ହେଉଛି ଆଉ ଏଠି ମସଲା ବି କୁଟି ସାରିଛନ୍ତି। ଦେଖନ୍ତୁ ଏଇ ଗ୍ଲାସରେ। ଆଉ ଏପଟ ବିଲାତି ବି କଟା ହେଇଯାଇଛି। ବିଲାତି କେଉଁଠୁ ଆଣିଲ?
ଆମ ସାଙ୍ଗ ଛୁଆ ତାଙ୍କ ଘରକୁ।
ମାଗିକି? ଆମର ବିଲାତି କିଣା ହେଇନି ତ, ସେଥିପାଇଁ ଝିଅ ଆମର ମାଗିକି ତାଙ୍କ ସାଙ୍ଗ ଛୁଆ ଘରୁ ମାଗିକି ଆଣିଛି ବିଲାତି ଧାର। ଚାରିଟା, କେତେଟା ବିଲାତି ଆଣିଛି? ଚାରିଟା ଧାର ଆଣିଛି। ତ ଏଇ ଦେଖନ୍ତୁ, ସିଝା ହେଉଛି। ବର୍ତ୍ତମାନ ସିଝିଲାଣି କଠା, ଏଇ ତାକୁ ଛାଣୁଛି।
ଏବେ ପିଆଜ ପକେଇଲା। ମୋ ମାମା ଭାତ ଖାଉଛି, କାମକୁ ଯିବ। ଲୁଣ ପକେଇଲା, ମସଲା ପକେଇଲା। ସେ ଅଦା ଆଉ ରସୁଣ କୁଟି ଦେଇଥିଲା। ଲଙ୍କାଗୁଣ୍ଡ ପକେଇଲା। ନିଆଁ ଜଳୁନି କି? ବିଲାତି ପକେଇଲା। ଏବେ ହଳଦୀ ଗୁଣ୍ଡ ପକେଇଲା, ପକେଇବ। ଏବେ ଢାଙ୍କି ଦବ। ଏବେ ପାଣି ପକେଇଲା। ଏବେ ଢାଙ୍କି ଦେବ। ଏବେ ଖୋଲିଦେଲା।
ହଁ, କଣଟା ଏଇଟା ମୁଁ ଜାଣିନି। ଏଟା କଣ? ଏଟା କଣଟା?
ଏବେ ପାଣି ପକେଇବ। ଏବେ ଚିକେନ ମସଲା ପକେଇଲା। ଢଙ୍କି ଦେଲା, ଖୋଲିଦେଲା। ନିଆଁଟା ଜଳୁନି। ଏବେ ଏଇ ପଣସ, ଛୁଇଁ, ଆଳୁ ସିଝା ହେଇଥିଲା, ସେଇଟା ଏବେ ପକେଇଲା।
ଏବେ ଲୁଣ ଟିକେ ପକେଇଲା, ଢାଙ୍କିଦେଲା। ପାଣି ପକେଇଲା ଏବେ। ଆଉ ଟିକେ ପାଣି ପକେଇଲା। ଏବେ ଢଙ୍କି ଦେଇଦେଲା। ତଳଟା ନିଆଁ ଜଳୁନି। ଟା ଖୋଲିଦେଲା। ଏ ଚାଖୁଛି, ଲୁଣ ଠିକ୍ ହେଇଛି ନା ନାହିଁ। ଆଉ ଲୁଣ ହେଇନି ତ ଆଉ ଟିକେ ଲୁଣ ପକେଇଲା। ଦିଦି, ତରକାରୀ ଦେଖୁନୁ, ହେଇଗଲାଣି ବୋଧେ। ଦେଖଲ, ହେଇଗଲାଣି ବୋଧେ। ହେଲାଣି? ହେଇନି। ହେଇଗଲା, ହେଇଗଲା। ଓହ୍ଲେଇ ଦେ, ଓହ୍ଲେଇ ଦେ। ହଁ, ଭାଙ୍ଗିଦେବୁ।
ତ ସାଙ୍ଗମାନେ, ଦେଖିଲେ ବଡ଼ ଝିଅ କେମିତି ପଣସ କଠା ରାନ୍ଧିଲେ ଆଉ ଫଟୋ ଉଠାଉଥିଲେ ମଝିଆ ଝିଅ। ଆଉ ମୁଁ ଗୋଟେ କାମରେ ବାହାରକୁ ଟିକେ ପଳେଇଥିଲି, ତ ଏଇ ବର୍ତ୍ତମାନ ଆସିଲି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ରହୁଛୁ, ବାଏ ବାଏ।